ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବିରିଡ଼ି ବ୍ଲକରେ। ଏକ ଏଠି ଅଙ୍ଗନୱାଡ଼ି କର୍ମୀଙ୍କ ଦ୍ୱାରା ଏକ ଗଣଧାରଣାରେ ବସିଛନ୍ତି, କିଛି ଦାବି ରଖିଛନ୍ତି। ଗତ 21 ତାରିଖରୁ ବିଏମ୍ଏସ୍ ତରଫରୁ, ଭାରତୀୟ ମଜଦୁର ସଂଘ ତରଫରୁ ଅଙ୍ଗନୱାଡ଼ି କର୍ମୀମାନେ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାର ତାଙ୍କ 8 ଦଫା ଦାବିରେ ସେ ବସିଛନ୍ତି, ତାଙ୍କର କୌଣସି ଦାବି ସେ କର୍ଣ୍ଣପାତ କରିନାହାନ୍ତି। ଏଇ ଯେଉଁ ଶୀତ ରାତିରେ ସେମାନେ ସେଠାରେ ପଡ଼ିକି ରହୁଛନ୍ତି, ବଡ଼ ଦୁଃଖ ପରିତାପର ବିଷୟ। ଏତେ ଦିନ ବିତିଗଲାଣି, ତାପରେ ମଧ୍ୟ ତାଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ବର୍ତ୍ତମାନ ସେଇ ସମାନ ଦୃଶ୍ୟ ଆମ ବିରିଡ଼ି ବ୍ଲକରେ ଦେଖିବାକୁ ମିଳୁଛି। ଏଠାରେ କିଛି କର୍ମୀମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ରଖିବା ଯେ ଏଇ ଯେଉଁ ଆମର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କାର୍ଯ୍ୟାଳୟ ସାମ୍ନାରେ ଆଜି ଧାରଣାରେ ବସିଛନ୍ତି, ସେମାନେ କିଛି ଚଞ୍ଚକତା କରି ଛତୁଆ ବଣ୍ଟନକୁ ସିଆର୍ପିଙ୍କ ଦ୍ୱାରା ବଣ୍ଟନ କରୁଛନ୍ତି, ଯେଉଁଟାକି ଅଙ୍ଗନବାଡ଼ି କର୍ମୀଙ୍କ କର୍ତ୍ତବ୍ୟ, ସେମାନେ କରନ୍ତି। ସେଇ ତାଙ୍କ ଅଧିକାରଟାକୁ ଯେହେତୁ ସିଆର୍ପି ମାନଙ୍କୁ ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ବଣ୍ଟନ କରାଯାଉଛି, ସେଇ ବିରୁଦ୍ଧରେ ଆଜି ଏମାନେ ଅନଶନ ଧାରଣାରେ ବସିଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା।
ତ ଲୋୟର ପିଏମ୍ଜିରେ ଆମର 21 ତାରିଖ ଠାରୁ 8 ଦଫା ଦାବି ନେଇ ଆମେ ମାନେ ଆନ୍ଦୋଳନରେ ଅଛୁ। ସେଇଟା ଜିଲ୍ଲା ୱାରି ଚାଲିଛି, ତାପରେ ସବୁ ବ୍ଲକରେ କରାଯାଉଛି। ସରକାର ଆମ କଥା ନ ମାନିବା ପର୍ଯ୍ୟନ୍ତ, ନ ବୁଝିବା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନରେ ସାମିଲ ଥିବୁ। ତ ସରକାରକୁ ବୁଝେଇ ଦେବାକୁ ଚାହୁଁ ଯେ ଗୋଟେ ଅଙ୍ଗନୱାଡ଼ି ୱାର୍କର ବିନା କାମ କ'ଣ କ'ଣ ଅଧୁରା ରହିଯାଇଛି। ଯେଉଁ କାମଟା ମାନେ ଏ ଠାରୁ ଜେଡ଼୍ ସବୁ କାମ ଅଙ୍ଗନୱାଡ଼ି ୱାର୍କର ଦ୍ୱାରା କରାଯାଏ। ଏଇ ଦେଖନ୍ତୁ, ଆମେ ସେଇ କାମ ମାନେ ଏଇ ପ୍ରୋଜେକ୍ଟ ତ 90 91ରୁ ହେଲାଣି, ଆଜି ପର୍ଯ୍ୟନ୍ତ ଆମେ ସେ କାମ କରିଆସୁଛୁ। ଏବେ ପୋଷଣ ଟ୍ରାକର ଠାରୁ ଆରମ୍ଭ କରି ଲୋକେସନ୍ ପର୍ଯ୍ୟନ୍ତ ଅଙ୍ଗନୱାଡ଼ି ୱାର୍କରକୁ କରାଯାଉଛି। ଲୋକେସନ୍ କାହିଁ କରାଯିବ? ଯେଉଁଠି ଲକ୍ଷେ ଟଙ୍କା ଦରମା ପାଉଛନ୍ତି ତାଙ୍କ ପାଇଁ ଲୋକେସନ୍ ନାହିଁ, କିନ୍ତୁ ଅଙ୍ଗନୱାଡ଼ି ୱାର୍କରର ଗୋଟେ ଲୋକେସନ୍ ଟ୍ରାକ୍ କରାହେଉଛି। କ'ଣ ପାଇଁ ଏସବୁ କରୁଛନ୍ତି? ଯଦି କହୁଛନ୍ତି ସରକାର ଯେ ଆମେ ସ୍ୱେଚ୍ଛାସେବୀ ଅନରାରିୟମ୍ ପାଉଛୁ, ଆମେ ଭତ୍ତା ପାଉଛୁ, ଯଦି ଭତ୍ତା ପାଉଛୁ ତାହେଲେ ସରକାରଙ୍କ ଆମ ଉପରେ ଲାଗ ଲାଗ କାହିଁକି? ଲୋକେସନ୍ ଦେଖ, ଟ୍ରାକ୍ କର, କେଉଁ ସମୟରେ ଯାଅ, ସମୟରେ ଆସ, ଛତୁଆ ବାଣ୍ଟ। ଏବେ ଦେଖନ୍ତୁ, ଆମେ ଅନଶନରେ ଯେହେତୁ ଆମର ଧାରଣାରେ ଅଛୁ, ତ ଆମେ ଛତୁଆ ବାଣ୍ଟିବା ପାଇଁ ଆମେ 1 ତାରିଖ 1 ତାରିଖ ବଣ୍ଟାଯାଏ, ସବୁ ଏକରେ କମ୍ପଲସରି ଛତୁଆ ଅଣ୍ଡା ବଣ୍ଟାଯାଏ। ତ ଆମେ ଯେହେତୁ 21 ତାରିଖରୁ ଅଛୁ, ଆମେ ବର୍ତ୍ତମାନ ଛତୁଆ ଅଣ୍ଡା ବାଣ୍ଟି ପାରୁନୁ। ଯେଉଁ ଏସ୍ଏଚ୍ଜିକୁ ଆମେ ଗଢ଼ିଛୁ, ବର୍ତ୍ତମାନ ସରକାର ସେଇ ଏସ୍ଏଚ୍ଜିକି ଲଗେଇ ଆମକୁ ଆମ ଏରିଆରେ ଛତୁଆ ବଣ୍ଟା ହେଉଛି। ଯଦି ଛତୁଆ ବାଣ୍ଟୁଛ ତାହେଲେ ଅଣ୍ଡା ବାଣ୍ଟିବ କିଏ? ଅଣ୍ଡା ବାଣ୍ଟିବା ପାଇଁ ସରକାର କାହିଁ ବ୍ୟବସ୍ଥା କରୁନାହାନ୍ତି? ଯଦି ଅଣ୍ଡା ନ ଦେଉଛନ୍ତି, ଛତୁଆ ଦେଉଛନ୍ତି, ତାହେଲେ ଯେଉଁ ପ୍ରି ସ୍କୁଲ 3ରୁ 6 ବର୍ଷ ପିଲା ରହିଲେ, ସେମାନେ କ'ଣ ଅପପୁଷ୍ଟିର ଶିକାର ହେବେ ନାହିଁ? ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବ କିଏ? ଯଦି ସରକାର ଏଇଟା କରୁଛନ୍ତି ତାହେଲେ ସେଇଟା କାହିଁ ନ କରୁଛନ୍ତି? ଯଦି ସବୁ ସରକାର କରିପାରିବେ, ଆମକୁ ଛାଡ଼ିକି ଯଦି ସରକାର ସବୁ କରିପାରିବେ ଅନ୍ୟମାନଙ୍କୁ କାହାକୁ ନେଇ, ତାହେଲେ କରନ୍ତୁ, ସେଥିପାଇଁ ବି ଆମର ଆପତ୍ତି ନାହିଁ। ଆମେ ସେ ପର୍ଯ୍ୟନ୍ତ ଦେଖିବୁ ସରକାର କେତେ ଆମ ସାଙ୍ଗେ ଲଢ଼େଇ କରି ଜିତି ପାରୁଛି। ଆମେ କିନ୍ତୁ ଲଢ଼େଇ କରିଛୁ, ଏମିତି କରୁଥିବୁ ସବୁଦିନ ପାଇଁ, ଆମ ପୂରଣ ନ ହେବା ଯାଏଁ ଆମ ଲଢ଼େଇ ଏମିତି ଜାରି ରହିବ।
ଆମେ ଆକ୍ଚୁଆଲି 21 ତାରିଖ ଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛୁ। ସେଥିପାଇଁ ଆମେ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଆମ ଭାଇ ଭଉଣୀମାନେ ରାତି ଦିନ ବସିଛନ୍ତି ଆଉ ଜିଲ୍ଲାୱାରି ବସୁଛନ୍ତି, କିନ୍ତୁ ସରକାର ଆମର କୌଣସି କଥା ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ତ ସେଥିପାଇଁ ଆମେ ଏଇ ଆମର ଯେଉଁ କାର୍ଯ୍ୟଟାକୁ ଆମେ ଗାଁ ଗାଁରେ ଆଉ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲିବ। ସେଥିପାଇଁ ଆଜି ଆମେ ବ୍ଲକରେ ଆସିକି ଆମ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଯେଉଁ 8 ଦଫା ଦାବି ଅଛି, ସରକାର ତାକୁ ବିଚାରକୁ ନିଅନ୍ତୁ ଏବଂ ଆମକୁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ଦାୟିତ୍ୱ ଆମ ଉପରେ ଅଛି, ଯେଉଁ ଗୁରୁ ଦାୟିତ୍ୱ ଆମକୁ ସରକାର ଦେଇଛନ୍ତି, ଆମକୁ ସେ ଦାୟିତ୍ୱରୁ ବଞ୍ଚିତ କରନ୍ତୁ ନାହିଁ। କାହିଁକିନା ଆମେ ବି ଦୁଃଖିତ, ଆମ ପିଲାମାନେ ଅବହେଳାରେ ପଡ଼ିଛନ୍ତି, ଅନାହାରରେ ପଡ଼ିଛନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋସେସିଂ କରିଛନ୍ତି ଏବେ ଯେ 6 ମାସରୁ 3 ବର୍ଷ ପିଲାଙ୍କୁ ଛତୁଆ ବଣ୍ଟନ ଭୁଲି ଯାଉଛନ୍ତି। ଆ ଛଡ଼ା ଆ ବ୍ୟତୀତ ଅନ୍ୟ ବହୁତ ବେନିଫିସିଆରୀ ଅଛନ୍ତି ଯେଉଁମାନେ ଆମଠାରୁ ବେନିଫିଟ୍ ପାଉଥିଲେ। 3ରୁ 6 ବର୍ଷ ପିଲା ଯେଉଁମାନେ ପ୍ରି ସ୍କୁଲ ଆସୁଥିଲେ, ଭଲ ମନ୍ଦ ଶିକ୍ଷା ଗ୍ରହଣ କରୁଥିଲେ, ଖାଉଥିଲେ, ଅଣ୍ଡା ଖାଉଥିଲେ, ସେମାନେ ବର୍ତ୍ତମାନ ଅବହେଳିତ ହେଇକି ଗାଁରେ ବୁଲୁଛନ୍ତି। ଯାଆନ୍ତୁ ଆପଣଙ୍କର ମିଡ଼ିଆ ନେଇକି ଦେଖିବେ, ସେଠି 3ରୁ 6 ବର୍ଷର ପିଲାମାନେ ଅବହେଳିତ ଭାବରେ ବୁଲୁଛନ୍ତି। ସେମାନଙ୍କ ପାଇଁକି ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। କେବଳ 3 6 ମାସରୁ 3 ବର୍ଷର ଶିଶୁମାନଙ୍କ ପାଇଁ କେବଳ ଛତୁଆଟିଏ ଦେଉଛନ୍ତି, କିନ୍ତୁ ସେମାନେ ଅପପୁଷ୍ଟିର ଶିକାର ହେବେ, କାରଣ ସେମାନଙ୍କୁ ଅଣ୍ଡା ଦିଆଯାଉ ନାହିଁ, କେବଳ ଛତୁଆଟା ପହଞ୍ଚେଇ ଦିଆଯିବାର ବ୍ୟବସ୍ଥା କରାହେଇଛି। ଏପର୍ଯ୍ୟନ୍ତ ପହଞ୍ଚେଇ ଦିଆଯାଇ ନାହିଁ, କିନ୍ତୁ ପ୍ରବଳ ଚେଷ୍ଟା କରାହେଇଛି। କିନ୍ତୁ ଆମେ ସରକାରଙ୍କୁ ୟା ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆମେ ବି ମା, ଆମେ ବି ଛୁଆମାନଙ୍କୁ ଅବହେଳା କରିବାକୁ ଚାହୁଁନୁ। ସରକାର ଆମ କଥା ଶୁଣନ୍ତୁ, ଆମ କଥା ବିଚାରକୁ ନିଅନ୍ତୁ, ଆମକୁ ଆମ କାମରେ ଯୋଗ ଦେବା ପାଇଁ ସହଯୋଗ କରନ୍ତୁ। ଆଉ ମୁଁ ମୋର ସାଧାରଣ ଲୋକଙ୍କୁ ବି ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ସେମାନେ ଆମ କଥା ବୁଝନ୍ତୁ। ଆମେ ତାଙ୍କ ପାଇଁ 47 ବର୍ଷ ହେଲା ଏ ପ୍ରୋଜେକ୍ଟ 47 ବର୍ଷ ହେଲା କାମ କରୁଛି, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି। କାହିଁକି ଶୁଣୁନି? ଆଜି ଯେଉଁମାନେ ଆମ ପାଖରେ, ଆମ ମା ଭଉଣୀ ମା ମାନଙ୍କ ପାଖରେ ପାଠ ପଢ଼ିଥିଲେ, ସେମାନେ ଆଜି ସରକାରୀ ଚାକିରିଆ। ଦେଖନ୍ତୁ, 60,000 70,000 ଲୋକଙ୍କୁ ସେମାନେ ସରକାରୀ କରାଇଲେ, ଆମେ କାହିଁକି ସେଥିରେ ନାହୁଁ? ଆମେ କ'ଣ କାମ କରିନୁ? କୁହନ୍ତୁ, ସରକାର ଜବାବ ଦିଅନ୍ତୁ। ଆର କାହିଁକି ତାର ଜବାବ ଦେଉନାହାନ୍ତି। କାହିଁକି ଆମକୁ 47 ବର୍ଷ ହେଲାଣି ଖଟେଇ ଚାଲିଛନ୍ତି? ଗୋଟେ ସ୍କିମ୍ ନାଁରେ ଆମକୁ ଶୋଷଣ କରୁଛନ୍ତି। ଆମେ କ'ଣ ମା ନୁହଁ? ଆମେ କ'ଣ ମା ନୁହଁ? ମାକୁ ସମ୍ମାନ, ଗାଁକୁ କାମ, ଏ ସରକାରର ନିୟମ ଥିଲା। କ'ଣ ହେଇଛି? ଆମେ କ'ଣ ମା ହେଇନୁ? ଆମେ କ'ଣ ସେମାନଙ୍କ ଆଗରେ ପୁରୁଷ ହେଇଯାଇଛୁ? କ'ଣ ହେଇଯାଇଛୁ? ସରକାର ତେଣୁ ଏ ବିଷୟରେ ଆଲୋଚନା କରନ୍ତୁ, ଆମକୁ ଆମ କାମରେ ଯୋଗ ଦେବା ପାଇଁ ସହଯୋଗ କରନ୍ତୁ। ଆମକୁ ସହଯୋଗ କରୁନାହାନ୍ତି ଯେ ଶହ ଶହ ଯେଉଁ ଛୋଟ ପିଲା ହୁଅନ୍ତୁ, ଗର୍ଭବତୀ ପ୍ରସୂତି ହୁଅନ୍ତୁ, କିଶୋରୀ ହୁଅନ୍ତୁ, ସମସ୍ତଙ୍କୁ ଅବହେଳା ଭିତରକୁ ଠେଲି ଦେଉଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି, ମୁଁ ହାତ ଯୋଡ଼ିକି ସରକାରଙ୍କୁ ନିବେଦନ କରିବି, ଆମର ଯେଉଁ ପବ୍ଲିକ ଅଛନ୍ତି ସେମାନଙ୍କୁ ନିବେଦନ କରିବି, ସେମାନେ ଆମକୁ ସହଯୋଗ କରନ୍ତୁ। ଆମ 47 ବର୍ଷର ପରିଶ୍ରମକୁ ବୃଥା ଯିବାକୁ ଦିଅନ୍ତୁ ନାହିଁ। ଆମେ ଆଜି ଆପଣଙ୍କ ସାଙ୍ଗରେ ଅଛୁ, କାଲି ଥିଲୁ, ଆଗକୁ ବି ରହିବୁ।
ଚଣ୍ଡୀପାଠ ଠାରୁ ଜୋତା ସିଲେଇ ସେ କାମ ବି ଅଙ୍ଗନବାଡ଼ି ୱାର୍କରକୁ ଜଣା। ସବୁ ମୂର୍ଖ ହେଲେ ବି ମାଟ୍ରିକ, ଅଣ୍ଡର ମାଟ୍ରିକ ପିଲା ବି ଏଠି ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତଥାପି ସେମାନେ ସେଇ କାମ କରୁଛନ୍ତି। ସେଥିରେ ଅବହେଳା ଅଛି? କିଛି ଅବହେଳା କରିନୁ, ଅଫିସକୁ ସବୁବେଳେ ସପୋର୍ଟ କରି ଆସିଛୁ। କିନ୍ତୁ ଆମେ ଅନୁରୋଧ କରୁଛୁ, ଅଫିସ ବର୍ତ୍ତମାନ ଆମକୁ ସପୋର୍ଟ କରୁ।
ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀ ମାଆଙ୍କ ଦୁଃଖର ଘଟଣା ଯେ 48 ବର୍ଷ ହେଲାଣି ସେମାନେ ସଂଗ୍ରାମ କରି ଆସୁଛନ୍ତି। ସରକାର ଏହାକୁ କର୍ଣ୍ଣପାତ କରିବା ଦରକାର। ଦେଲେ ଗାଁକୁ ସମ୍ମାନ, ମାଆକୁ କାମ, ନବୀନ ବାବୁଙ୍କ କଥା ରହିବ ଆଉ ଏମାନେ ଯେମିତି ସେବା କରୁଛନ୍ତି ଆଗକୁ କରିଚାଲିବେ। ବିରିଡ଼ିରୁ ମୁକ୍ତାର ଅଲିଙ୍କ ସହ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।